ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦୀପାବଳି ପରେ ସ୍କୁଲ ଖୋଲିବାକୁ ନେଇ ଏମିତି କହିଲେ ଗଣଶିକ୍ଷା ମନ୍ତ୍ରୀ। ସୂଚନାଯୋଗ୍ୟ, ଦୀପାବଳି ପରେ ସ୍କୁଲ ଖୋଲିବ କଳ୍ପନାଜନ ଏବଂ ପ୍ରସଙ୍ଗକୁ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ଓଟିଭିକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, କେବେ ସ୍କୁଲ ଖୋଲିବ ସେ ନେଇ ନିର୍ଦ୍ଦିଷ୍ଟ ଭାବେ ଦିଆଯାଇ ନାହିଁ ବା ନିଷ୍ପତ୍ତି ନେଇନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ତେବେ କେବେ ଖୋଲିବ ସ୍କୁଲ କଲେଜ ସେ ନେଇ ବିଚାର ସମିତି ଜାରି ରହିଛି। ଚଳିତ ମାସରେ କୋଭିଡ ଗାଇଡଲାଇନ୍ ଆସିଲେ ତାହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଆଯିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ତାପରେ ସ୍କୁଲ କଲେଜ କେବେ ଖୋଲିବ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅଧା ଲୋକଙ୍କୁ ଛୁଇଁଲା କରୋନା। ସୂଚନାଯୋଗ୍ୟ, ଏବେ 50% ଲୋକଙ୍କ ଦେହରେ ଏବେ ହେଲାଣି ଆଣ୍ଟିବଡି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଆରଏମ୍ଏସିରେ ଏକ ନିର୍ଦ୍ଦିଷ୍ଟ ଡାକ୍ତର ସଂଘହିତ ମିତ୍ରା ପତି। ଆଜି ସରକାରଙ୍କ ପକ୍ଷରୁ କରୋନା ସ୍ଥିତିରେ ତଥ୍ୟ ଦେବା ଅବସରରେ ଏହା କହିଛନ୍ତି ଡାକ୍ତର ପତି। ପରବର୍ତ୍ତୀ ଖବର, ଅସଂଗଠିତ ଶ୍ରମିକ ଏବଂ ଛୋଟ ଦୋକାନୀଙ୍କ ପାଇଁ ଖୁସି ଖବର। ଏହିମାନଙ୍କୁ ମିଳିବ ଟଙ୍କା, ସରକାର ଆଣିଲେ ଏହି ଯୋଜନା। ସୂଚନାଯୋଗ୍ୟ, ଏବେ ଅସଂଗଠିତ କ୍ଷେତ୍ରରେ ଏବେ ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ଖୁସି ଖବରକୁ ନେଇ ସରକାର ଘୋଷଣା କରିଛନ୍ତି। ପିଏମ୍ ଏବଂ ସମୃଦ୍ଧି ଯୋଜନାରେ ଏବେ ଛୋଟ ବ୍ୟବସାୟୀଙ୍କୁ ମିଳିବ ଟଙ୍କା। ସୂଚନାଯୋଗ୍ୟ, ଏବେ ଅସଂଗଠିତ କ୍ଷେତ୍ରରେ କର୍ମ ଏବଂ ଆୟ ବର୍ଗ ଥିବା ଲୋକମାନଙ୍କୁ ବୃଦ୍ଧା ଅବସ୍ଥାରେ ଆୟ ସୁରକ୍ଷା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ସମୃଦ୍ଧି ମନଧନ ଯୋଜନା ଆରମ୍ଭ କରିଦିଆଯାଇଛି। ଏହି ସ୍କିମ୍ ଅନୁସାରେ ଏହିଭଳି କୌଣସି ଭାରତୀୟ ନାଗରିକ ଯୋଡ଼ି ହୋଇପାରିବେ, ଯାହାର ବୟସ 18 ବର୍ଷରୁ 40 ବର୍ଷ ଭିତରେ ରହିଛି। ପ୍ରତି ମାସରେ ଏକାଧାରରେ 300 ଟଙ୍କା ପେନସନ୍ ହକଦାର ପାଇପାରିବେ। ଦ୍ୱିତୀୟ ଯୋଜନାଟି ରହିଛି ଦୋକାନୀଙ୍କ ପାଇଁ। ଏହି ଯୋଜନାର ଅନୁସାରେ ସେମାନଙ୍କ ଅନୁସାରେ ଖୁଚୁରା ଏବଂ ବିକ୍ରେତା ଦୋକାନୀମାନଙ୍କ ପାଇଁ 60 ବୟସ ହେବା ପରେ ଅନୁମୋଦନ ଏବଂ ମାସକୁ 300 ଟଙ୍କା ଲେଖା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନାଯୋଗ୍ୟ, ଏବେ ନଭେମ୍ବର ମାସରେ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଯଦି ଆପଣ କୌଣସି କାମ ସଂପୃକ୍ତ ଅଛି, ତାହେଲେ ଆପଣମାନେ ତୁରନ୍ତ ସାରି ଦିଅନ୍ତୁ। ନଭେମ୍ବର ମାସରେ କାର୍ତ୍ତିକ ପୂର୍ଣ୍ଣିମା, ଦ୍ୱିତୀୟ ଶନିବାର, ରବିବାର ଆଦି ମିଶାଇ ମୋଟ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ କେଉଁ ଦିନ କ'ଣ ବନ୍ଦ ରହିବ। ନଭେମ୍ବର 1ରେ ରବିବାର, ନଭେମ୍ବର 8ରେ ରବିବାର, ନଭେମ୍ବର 14ରେ ଦ୍ୱିତୀୟ ଶନିବାର, ନଭେମ୍ବର 15ରେ ରବିବାର, ନଭେମ୍ବର 22ରେ ଏବେ ରବିବାର, ନଭେମ୍ବର 28ରେ ଚତୁର୍ଥ ଶନିବାର, ନଭେମ୍ବର 30ରେ କାର୍ତ୍ତିକ ପୂର୍ଣ୍ଣିମା। ଏହିସବୁ ଡେଟ୍ରେ ଆପଣଙ୍କ ପାଇଁ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବର, ବ୍ୟାଙ୍କ ଋଣ ତଦାରଖ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ବ୍ୟାଙ୍କକୁ ନେଇ ବୈଠକ ଆୟୋଜନ କରାଗଲା। ସୂଚନାଯୋଗ୍ୟ, ରାଜ୍ୟରେ ତିନୋଟି ପ୍ରସଙ୍ଗ କେନ୍ଦ୍ର କୃଷି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରହିଛି। ଆବଶ୍ୟକରେ ଋଣ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାଙ୍କଗୁଡ଼ିକୁ ଅନୁମୋଦନ କରିଛନ୍ତି। ରାଜ୍ୟସ୍ତରୀୟ ଏବେ ବ୍ୟାଙ୍କ ସ୍ପର୍ଶରେ ଏବେ 160ତମ ବୈଠକରେ ଭାଗ୍ୟକୁ ନେବା ପାଇଁ ସେ କହିଛନ୍ତି। ଏହି ତିନୋଟି ପ୍ରସଙ୍ଗ କ୍ଷେତ୍ରକୁ ଋଣ ପ୍ରଭାବ କିପରି ରହିଛି, ତାହା ଉପରେ ମୁଁ ନିଜେ ଅନୁମୋଦନ କରିବାକୁ ଚାହୁଁଛନ୍ତି। ନଭେମ୍ବର ଶେଷ ସୁଦ୍ଧା ଜିଲ୍ଲା ସ୍ତରୀୟରେ ଏବେ ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁରା ଦେଶରେ ଗ୍ୟାସ୍ ବୁକିଂ ଲାଗି ଗୋଟିଏ ନମ୍ବର ସରକାର ଘୋଷଣା କଲେ। ସାରା ଭାରତରେ ଇଣ୍ଡିଆନ୍ ଏବେ ଅଏଲ୍ ଏକ ଗୋଟିଏ ନମ୍ବରକୁ ନେଇ ମୋବାଇଲ ନମ୍ବରରେ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ସେଇ ନମ୍ବର ହେଉଛି 7718955555। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧରାତିରେ ଉପଯୁକ୍ତ ପାଇଁ ଏହି ନମ୍ବର ଦିନ ରାତି ଏବଂ 24 ଘଣ୍ଟା ଉପଲବ୍ଧ ହେବ। ଯଦି ଜଣେ ଉପଯୁକ୍ତ ଗୋଟିଏ ଟେଲିକମ୍ପାନୀ ସର୍ଭିସର ଅନ୍ୟ ଏକ ଟେଲିକମ୍ପାନୀ ସର୍ଭିସକୁ ନେଇ ସ୍ଥାନାନ୍ତର ହୁଅନ୍ତି, ତାହାକୁ ମଧ୍ୟ ଭିନ୍ନ ଭିନ୍ନ ନମ୍ବର ଗ୍ୟାସର ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଝିଅ ବିବାହ କଲେ ମିଳିବ ସହାୟତା। ସୂଚନାଯୋଗ୍ୟ, ୟୁପି ସରକାର ବଡ଼ ଘୋଷଣା। ସଂଗୃହୀତ ଏବଂ ସମ୍ପାଦିତ ଲୋକମାନେ ନିଜ ଝିଅ ବିବାହ ପାଇଁ ରାଜ୍ୟ ସରକାରଙ୍କ ଠାରୁ 20,000 ଟଙ୍କା ଆର୍ଥିକ ସହାୟତା ନେଇପାରିବେ। ଏନେଇ ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ ସରକାରଙ୍କ ସଂଲଗ୍ନ ଦ୍ରବ୍ୟ ସମ୍ପତ୍ତି ପାଇଁ ଏବେ ଉପଯୁକ୍ତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଦେଶରୁ ଆସୁଛି ପିଆଜ, ଆଳୁ ଏବଂ ଡାଲି, କମିବ ଦର। ସୂଚନାଯୋଗ୍ୟ, ଏବେ ପିଆଜ ଏବଂ ଆଳୁର ମୂଲ୍ୟ ଆକାଶ ଛୁଇଁବାକୁ ହେଉଥିବା ବେଳେ ଗ୍ରାହକଙ୍କ ବେପାରୀ ମନ୍ତ୍ରୀ ଏବଂ ପ୍ରିୟଦର୍ଶିନୀ ଗାୟକ କହିଛନ୍ତି, ପିଆଜ ଆଳୁ ଆମଦାନୀ ହୋଇଛି। ଦେଶରେ କେତେକ ସ୍ଥାନରେ ଖୁଚୁରା ପିଆଜ ମୂଲ୍ୟ 80 ଟଙ୍କା କିଲୋ ପ୍ରତି ଅଧିକ ହୋଇଥିବାରୁ ଗ୍ରାହକଙ୍କ ବେପାରୀ ମନ୍ତ୍ରୀ ପ୍ରିୟଦର୍ଶିନୀ ଗୋୟଲ ଶୁକ୍ରବାର ଦିନ କହିଛନ୍ତି, ଦୀପାବଳି ପୂର୍ବରୁ 7000 ଟନ୍ ପିଆଜ ଆମଦାନୀ ହୋଇଛି ଏବଂ 25,000 ଟନ୍ ଦୀପାବଳି ପୂର୍ବରୁ ବିଦେଶକୁ ଆମଦାନୀ ହୋଇଛି ବୋଲି କହିଛନ୍ତି। ଯାହାଫଳରେ ଏହିସବୁ ନଜର ରଖି ପିଆଜ, ଆଳୁ ଏବଂ ଅନ୍ୟାନ୍ୟ ପରିବା ଦର କମିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 15 ଡିଗ୍ରୀ ତଳେ ଓଡ଼ିଶାରେ ଚାରିଟି ସହରରେ ତାପମାତ୍ରା। ସୂଚନାଯୋଗ୍ୟ, ମୌସୁମୀ ଫେରିବାକୁ ନେଇ ରାଜ୍ୟରେ ପୁଣି ପଡ଼ିଗଲାଣି ଶୀତ। ବିଭିନ୍ନ ସ୍ଥାନରେ ଶୀତ ଅନୁଭବ ହେଲାଣି। ଆଜି ଓଡ଼ିଶାରେ 15 ଡିଗ୍ରୀ କିମ୍ବା ତା ତଳକୁ ଚାରିଟି ସହରରେ ତାପମାତ୍ରା ରହିଛି। ସୋନପୁର 12.8 ମିଟର, ଅନୁଗୁଳ 13.8 ମିଟର, ଫୁଲବାଣୀରୁ ଓ ଦାରିବିଡ଼ୁସର 14 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲର ଶିକ୍ଷକଙ୍କ ପାଇଁ 7.5% ମେଡିକାଲ କାର୍ଡ। ସୂଚନାଯୋଗ୍ୟରେ, ଏବେ ସରକାରୀ ସ୍କୁଲରେ ପଢୁଥିବା ଶିକ୍ଷକ ପ୍ରାର୍ଥୀଙ୍କ ପାଇଁ ମେଡିକାଲ ପାଠ୍ୟକ୍ରମରେ 7.5% ଆସନ ସୁରକ୍ଷିତ ରହିବ। ଏହି ସଂକ୍ରମଣ ଏକ ବିଲ୍ ଉପରେ ଆଜି ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ଏକ ପରିଚିତ ମନ୍ତ୍ରୀ ମାଗିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ବି ଏବଂ ଶନିବାର ଓ ରବିବାର ଦିନ ସବୁ ଅଫିସ ବନ୍ଦ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିଲେ ମଧ୍ୟ କଟକ ଓ ଭୁବନେଶ୍ୱରରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ଅଫିସ ଏବଂ ପରିଚାଳନା କରିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ସମସ୍ତ ଅଫିସ ସମସ୍ତ ମାସରେ ଶନିବାର, ରବିବାର ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 11 କରୋନା ରୋଗୀ ମୃତ୍ୟୁ। ସୂଚନାଯୋଗ୍ୟ, ଏବେ ଆଜି ରାଜ୍ୟରେ 11 କରୋନା ରୋଗୀ ମୃତ୍ୟୁ ଘଟିଛି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1308ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ, ପରିବାର ବିଭାଗ, କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ତ୍ରିଲୋଚନ ଉପନିର୍ବାଚନ ପାଇଁ ଛୁଟିର ଘୋଷଣା। ସୂଚନାଯୋଗ୍ୟ, ବାଲେଶ୍ୱର ତ୍ରିଲୋଚନ ଉପନିର୍ବାଚନ ପାଇଁ ଆଜି ନିର୍ବାଚନ ଆୟୋଗ ଛୁଟି ଘୋଷଣା କରିଛନ୍ତି। ଭୋଟ ଏବଂ ଗ୍ରହଣ ହେବା ଦିନକୁ ନେଇ ନିର୍ବାଚନ ମଣ୍ଡଳୀରେ ଭୋଟ ଥିବା ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଛୁଟି ନେଇ ଭୋଟ ଦେଇପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ବିରୁଦ୍ଧରେ ଏବେ ଖୋଲା ବଜାରରେ ଜୋତାମାଡ଼ ଦରକାର ବୋଲି କେନ୍ଦ୍ରମନ୍ତ୍ରୀ। ସୂଚନାଯୋଗ୍ୟ, ଗତ ବର୍ଷ ପାୱାରଫୁଲରେ ହୋଇଥିବା ଆକ୍ରମଣକୁ ନେଇ ପରେ ପାକିସ୍ତାନ ହାତ ଅଛି ବୋଲି ସେଠାକାର ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଏହାପରେ ଭାରତୀୟକୁ ନେଇ ଏବେ ପାର୍ଟି ନେତା ତଥା ବର୍ତ୍ତମାନ କେନ୍ଦ୍ର ବିଜୟ କୁମାର ସିଂ ମୋଦିଙ୍କ ବିରୁଦ୍ଧରେ ଏବେ ଖୋଲା ବଜାରରେ ଜୋତା ମାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1657 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 1617 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2,88,999 ରହିଛି। ଚିହ୍ନଟ ଆକ୍ରାନ୍ତ ସଂଖ୍ୟାକୁ ନେଇ ଏବେ 1617ରେ ଆକ୍ରାନ୍ତ ମଧ୍ୟରୁ 941 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ସେହିପରି ଲୋକାଲ କଷ୍ଟମର୍ସ ରହିଛି 676 ଜଣ ରହିଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 222 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏହି ଝିଅକୁ ସାହସକୁ ସଲାମ, ହାତ ନଥିଲେ ବି ଚଳାଉଛନ୍ତି କାର୍। ଏସିଆର ପ୍ରଥମ ମହିଳା ଭାବେ ପଚାରିଛନ୍ତି ଡ୍ରାଇଭିଂ ଲାଇସେନ୍ସ। ସୂଚନାଯୋଗ୍ୟ, ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ ବୋଲି ଦୃଢ଼ ଇଚ୍ଛାଶକ୍ତି ଥିବା ଦରକାର। ନିଷ୍ପ ଓ ମନରେ ସାହସ ବାନ୍ଧିବା ସବୁକିଛି ସମ୍ଭବ ହୋଇପାରେ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି କେରଳରେ ଏବେ ଥାଇକରୋଡ଼ ଏକ କରଣମଂଶ ଗାଁରେ 28 ବୟସର ଯୁବତୀ ଏବଂ ଜିଲୁମଂସ ମେରିଟିର ଥର୍ମ ରହିଛି। ତାଙ୍କର ଦୁଇଟି ଯାକ ହାତ ନାହିଁ, ହେଲେ ବି ସେ ଗାଡ଼ିର ଗୋଡ଼ ଚଳାଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କୋଭିଡ-19 ହସ୍ପିଟାଲକୁ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କଲେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ରାଜ୍ୟ ସରକାର କୋଭିଡ-19 ହସ୍ପିଟାଲ ଗୁଡ଼ିକରେ ମିଆଦକୁ ଆଉ 3 ମାସ ପାଇଁ ବଢ଼ାଇ ଦେଇଛନ୍ତି। ପୂର୍ବରୁ କୋଭିଡ ହସ୍ପିଟାଲ ଗୁଡ଼ିକରେ ମିଆଦ ଅକ୍ଟୋବର 1ରେ ଶେଷ ହେଉଥିବା ବୋଲି ସୂଚନା ଦେଇଥିଲେ।
ଯାହା ଏବେ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।